ସିଂହାସନ ତ କେବଳ ଏ ସେନା ଦକ୍ଷ ଶଙ୍କରାର। ବୁଧରାଜ ମନରେ ଭାବିଛି ସେ ବି ହରି ଶଙ୍କର ନାଇଁ, ମୋ ଚଲାପଥରେ ଯିଏ ବ୍ୟାଘାତ ସୃଷ୍ଟି କରିବ, ନ ଛାଡ଼ିବ ମୋର ଶାଣିତ ଖଡ଼ଗଟା। ବସିବି, ବସିଥିବି ସାରା ଜୀବନ ଏ ରାଜ ସିଂହାସନେ, କାରଣ ମୋ ସାରା ଦକ୍ଷ ଶଙ୍କରା। ଟିକେ ରଖ ଫୁଲ ବାତେରା ବଜାଇର ବଜା ହେବି ମୁଁ ସଦା ବସିଥିବି ସିଂହାସନ। କେଉଁ ଶକ୍ତି ନାହିଁ ସମ୍ମୁଖେ ଆସିବ, ଫାଡ଼ିବି କଲିଜା ତାର, ରକ୍ତେ ହୋଇବ ଖେଳ, ଦଣ୍ଡ ବୋଲିବ ହୋଇ ପାଗଳ। ଉତ୍ତରାଧିକାର ରହିବ ସମ୍ଭବ ଆଉ ଏ ରାଜବଂଶର। ସ୍ୱପ୍ନ ଦିନେ ମୋର ପୂରଣ ହୋଇବ, ମୁକୁଟ ପିନ୍ଧିବି ଶିର, ରାଜା ହୋଇଲେ ବାଜି ଖଡ଼ଗ ଦେବି ତାର ଶିର ଛେଦି। ବନ୍ଧ୍ୟା ଝିରଣି ବୟସ ଗଲାଣି, ପୁତ୍ର ରହିବ ସମ୍ଭବ। ହରିଶଙ୍କର କି ଆଶୀର୍ବାଦ ଦେଲେ ବୃଦ୍ଧ ବୃକ୍ଷ ଫଳ ଫଳିବ, ଖୋଲିଗଲା ମୋ ଭାଗ୍ୟ, ବ୍ରଜ ପାଇବି ମୁଁ ରାଜ ଭୋଗ।
ମହାପୁରୁ, ଇଏ ମତେ ଯେତେ ମାଟିବୁ ମାଟେ ନା, ମୁଁ ସେଇ ଦରପୋଡ଼ା କାଠ।
ଘଟେଇ।
ମହାପୁରୁ।
ଆଜି ମୋ ଛାତିଟା ଗର୍ବରେ ଫୁଲି ଉଠୁଛି, ରାଜା ହେବି ଏ ହସ୍ତିନା ନଗରୀ।
ମହାପୁରୁ, ପଞ୍ଜୁରୀ ଭିତରେ ଶୁଆ ସାରି ଏ ନୀତି ଭାବନ୍ତି ନୂଆ ନୂଆ କଥା, ହେଲେ ରାତି ସିନା ପାଇଗଲା। ନହେଲା ପୂରଣ।
ମାନେ କଣ ହେଇଛି ଗୋ ଦଶ ଖଟେଇ?
ମହାପୁରୁ, ଏ ଯୋଉ ଆମେ ଦିନ ବେଳିଆ ସପନ ଦେଖିନେ, ଏ ପାଣି ଫଟକା ଭଳିଆ ଏଠୁ ସୁଠାସ ହେଇ ଫାଟିଗଲା।
ଏ ଗଦା ଖଟେଇ।
ମହାପୁରୁ।
ଆରେ, ସିଧା ସିଧା କୁହ, କଣ ହୋଇଛି?
ମହାପୁରୁ, ଏଇ ଯୋଉ ତମେ ରାଜା ହବ ଆଉ ମୁଁ ମନ୍ତ୍ରୀ ହେବି, ଆମ ଆଶାଟା ଆଶାରେ ରହିଗଲା ମହାପୁରୁ।
ମାନେ?
ମହାପୁରୁ, ଆମେ ସିନା ଭିତରେ ଭିତରେ ଏତେ କଥା ଭାବୁଛେ, ହେଲେ ସବୁ ଲୋକଙ୍କ ସାମ୍ନାରେ ହରିଶଙ୍କରଙ୍କ ପ୍ରସାଦ ପାଇ ମହାରାଣୀ ଏବେ ଗର୍ଭବତୀ।
ନାଇଁ କଟା ଖଟେଇ, ତ ମିଥ୍ୟା କହୁଛ। କଟା ଖଟେଇ, ତ ମିଥ୍ୟା କହୁଛ। ମହାରାଣୀ ବର୍ତ୍ତମାନ ଗର୍ଭବତୀ?
ଗର୍ଭବତୀ।
ତାହେଲେ ମୋ ସ୍ୱପ୍ନଟା କଣ ନୋହିବ ପୂରଣ?
ମହାପୁରୁ, ତମେ ହେଲ ଧୁଡୁ ଧୁଡ଼ିଆ ଲୋକ। ଏ ବାଟରୁ ଅଳିଆ ସଫା କରିବା ପାଇଁ ମୁଁ ପ୍ରସ୍ତୁତ ହେଇ ଆସିଛି।
ମାନେ?
ଏଇ ଦେଖୁନାହାନ୍ତି।
କଟା ଖଟେଇ।
ମହାପୁରୁ।
ଆରେ।
ଏଇଟା ତ ହେଉଛି ବିଷାକ୍ତ ବୋତଲ।
ଏଇ ବିଷ ଖାଇଲା ମାନେ ରାଣୀ ଆଉ ତା ପେଟର ପିଲା ଦି ଜଣ ଯାକ ସଫା ହେଇଯିବେ। ଆଉ ତାପରେ ତ ତମେ ରାଜା ହବ, ମୁଁ ମନ୍ତ୍ରୀ ହେବି।
ହେଲେ କଟାସ ଖଟେଇ,
ମହାଗୁରୁ,
ଏ ବିଷ ମହାରାଣୀ ପିଇବେ କେମିତି?
ମହାଗୁରୁ, ଯିଏ ପ୍ୟାଣ୍ଟ ତିଆରି କରିଛି ଏ ଶୁଶୁ କରିବାକୁ ବାଟ ରଖିଛି ନା।
ମାନେ?
ସେ ଯୋଉ ଚାକରାଣୀ କାମିନୀ, ତାକୁ ଯଦି ଆମେ ଟଙ୍କା ଦବା, ସିଏ ସବୁ କାମ କରିଦବ। ଆଉ
ତେବେ ଡାକ ସେ କାମିନୀକୁ। ଆରେ କେତେ ଟଙ୍କା ନେବ? 1000?
ନା, 1000 ନବନି।
2000?
ନା, ଜମା ନୁହଁ।
ପୁରା 5000।
ହଁ ମହାପୁରୁ, 5000 ନେଲେ ସେ ସବୁ କାମ କରିବ।
ତେବେ ଡାକ ସେ କାମିନୀକୁ। ଆରେ ଯାଅ।
କାମିନୀ, କାମିନୀ ଲୋ, ଆଲୋ କାମିନୀ, ଆଲୋ କୁଆଡ଼େ ଗଲୁ ବା? ଶୀଘ୍ର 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 ଶୀଘ୍ର।
ହଉ, କାହିଁକି ପାଟି କରିଥିଲୁ କହିଲୁ? ଶୁଣୁ, ମତେ ଟଙ୍କା 1000 ଦେ, ମୋର କାମ ଅଛି।
ତୋ ବାଇଶେ ନଉ। ଆଲୋ 1000 କଣ କି?
ଆଉ?
ତୁ ଯଦି ଆମ କଥାରେ ରାଜି ହେଇଯିବୁ, 5000 ଦେବୁ।
ଏ ମା, ସତରେ?
ସତ।
ତୋ କଥା ରାଜି ହେଲେ 5000 ଟଙ୍କା ତାହେଲେ ଦଉନୁ।
5000। ଆଲୋ ଏମିତି ବି କଳିଆ ଭଳିଆ କହୁଛୁ।
ଆଉ କେମିତି ହେବି କହୁନୁ, ଦଉନୁ।
ମହାପୁରୁ, କାମିନୀ ଆସିଗଲା। ମହାପୁରୁ, ଆପଣ ଟିକେ ବୁଝେଇ ଦିଅନ୍ତୁ।
କାମିନୀ କାଞ୍ଚନ।
ହଁ ସେନାପତି।
ଏ କାମିନୀ।
ହଁ।
ତମେ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବ, ତମେ କଣ ହଜାର କଣ, ମୁଁ ତୁମକୁ 5000 ଟଙ୍କା ଦେବି।
ସତରେ?
ହଁ।
ମୁଁ ତମ କାମ କରିଦେଲେ ମତେ 5000 ଟଙ୍କା ଦବ?
ନିଶ୍ଚୟ।
ତାହେଲେ ଠିକ ଅଛି, ମୁଁ ତମ କାମ କରିବାକୁ ରାଜି ଅଛି।
ତେବେ ଧର ଧର ତୁମର ଏଇ 5000 ଟଙ୍କା।
ତାହେଲେ ଦଉନ।
କାମଟା କଣ ଜାଣିଛ କାମିନୀ?
କଣ?
କଟାସ ଖଟେଇ, କାମିନୀକୁ କଥାଟା ଭଲ ଭାବରେ ବୁଝାଇ ଦିଅ।
ମହାପୁରୁ, ମୁଁ ବୁଝାଇ ଦଉଛି ବାବୁ।
ଯାଅ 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 ଯାଅ।
ଏଠି କାମିନୀ।
ହଁ ବା।
ଟଙ୍କା ଧରି ପକେଇଲୁ।
ହଁ ବା, ଭଲ କିରି ଧରିଛି।
ଧରିଛୁ ତ?
ହଁ।
ଆଉ ଏଇଟା ଗୋଟେ ଧ।
ଏଇ ପାଣି ବୋଟଲଟା କଣ କରିବି?
ଆଲୋ ହୁଣ୍ଡିଏ ପାଣି ନୁହଁ।
ଆଉ?
ଏଇଟା ବିଷ ବୋତଲ।
ଏ ମା, ସତରେ?
ତୁ ଯଦି ମହାରାଣୀ କି ଖାଇବାକୁ ଦବୁ, ତାହେଲେ ମହାରାଣୀ ଆଉ ତା ପେଟର ପିଲା ଦି ଜଣ ଯାକ ସଫା ହେବେ।
ହଁ। ଭଲ ହବ ନା?
ଆଉ ତାପରେ ତୁ ହବୁ ଏ ରାଜ୍ୟର ରାଣୀ।
ସେଇ କଥା ପରା, ମୁଁ କାମ କରିବାକୁ ରାଜି ଅଛି।
ରାଜି ଅଛି ତ?
ହଁ।
ବାବୁ, କାମିନୀ ଆମ କଥାରେ ରାଜି ବାବୁ।
ହେ କାମିନୀ କାଞ୍ଚନ, କାମଟା ଯେମିତି ଫଳପ୍ରଦ ହେବା ଦରକାର, ତା ନହେଲେ ମୋ ନାଁଟା କଣ ଜାଣିଛ? ଶଙ୍କରା। ଏ ରୋକ ଫୁଲ ବାତେରା।
ବାବୁ।
ଆସୁଛି କଟାସ ଖଟେଇ।
ଚାଲନ୍ତୁ।
ଆସୁଛି କାମିନୀ କାଞ୍ଚନ।
ହଁ ସେନାପତି, ଯାଆନ୍ତୁ ନା।
କାମଟା ଯେମିତି ଫଳପ୍ରଦ ହେବା ଦରକାର।
ହଁ, ମୁଁ ନିଶ୍ଚୟ କରିଦେବି, ତମେ ଚିନ୍ତା କରନି।
ଆସୁଛି।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ମୁଁ ନିଶ୍ଚୟ କରିଦେବି।
ଭଲ କି ଚିପ ମାରିକି ଗଣ।
ହଇରେ ବାଡ଼ିଖିଆ, ରକତଖିଆ, ରାଇଜଳଖିଆ, କଣ୍ଡଳିଆ ବଡ଼ିଖିଆ, ମୋର ଇଆଡ଼େ ସିଆଡ଼େ କଣ ଦେଖୁଛୁ?
ଆଲୋ କାମିନୀ।
ହଁ ପା।
କଣ କହିବି ଲୋ କାମିନୀ?
କଣ ହେଲା କି?
ତତେ ଦେଖିଲା ମାନେ ମୋ ପାଦରୁ ମୁଣ୍ଡ ଯାକ ଖାଲି କଣ ହେଇଯାଉଛି। ଯଦି ତୁ ମୋ କଥାରେ ରାଜି ହୁଅନ୍ତୁ, ଆମେ ଏଇଠି ଠିଆରେ ଠିଆରେ ଗଳାଗଳି ହେଇଯାଉ।
ହଁ। ମାନେ କଣ କିରେ ବାଡ଼ି ପୋଡ଼ା, ତୋ କଥାରେ ମୁଁ ରାଜି ହେବି? ମନ ବଡ଼ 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 ଏ ବାଡ଼ି ପାଟି ମତେ ବାହା ହବ ନା କଣ?
ଏଇ କଥା ଲୋ କାମିନୀ।
କେତେ ମନ ବାହା ହବାକୁ ଦିନରେ ସପନ ଦେଖୁଛି।
ଏ କି ମାସ ତ?
ହଁ।
ଏ କି ସଂକ୍ରାନ୍ତି, କି ଅମାବାସ୍ୟା! ଏ ମନକୁ ମନ ଯଦି ମିଶିଲା ଆଲୋ, ଯୋଉଟେ ଚାହିଁବା ହେଇଟେ ହବ।
ସତରେ? ଆଘ ଆଉ 2000 ଟଙ୍କା ଦେ, ତାପରେ ମତେ ବାହା ହବାକୁ ସପନ ଦେଖିବୁ।
ଆଉ ତୁ ଆସୁନୁ ମୋ ପାଖକୁ, ତୋ ନମ୍ବରଟା ଦେଲେ ମୁଁ ଫୋନ ପେ କରିଦେବି।
ସତରେ ମତେ ଫୋନ ପେ କରିଦବୁ? ତାହେଲେ ଦଉନୁ।
କେମିତି ଲାଗିବ, ମୋ ନିଜକୁ ମୁଁ କଣ୍ଟ୍ରୋଲ କରିପାରୁନି।
ସତରେ ଦଉନୁ?
ଆ ଟିକେ ଶୁଣୁନୁ।
ହଁ।
ପାଖ।
କଣ କହିବୁ? କଣ କହିବୁ? କଣ ହେଲା? ଇ ମା!
କାମିନୀ, ତୋ ବାଇଶେ ନଉ, ଆଜି ସିନା ମୋତେ ଧକ୍କା ମାରି ଚାଲିଗଲୁ, ତୁ ଏ ରାଜମହଲ ଭିତରୁ ଯିବୁ କୁଆଡ଼େ? ଠିକ ସନ୍ଧ୍ୟାବେଳେ ଆଜି ଢୁକିବି, ତୋ ଅବସ୍ଥା ଏମିତି କରିବି, ତୁ ଯୁଆଡ଼େ ଯିବୁ ଖାଲି ଆଇଚିଣିଆ ଆଇଚିଣିଆ କରିଦେବି। ଧନ୍ୟ କହିବ ତୋ ବୋପା।